ସବୁବେଳେ ଯଦି ସେଇ ଗୋଟେ ପ୍ରକାର ଚିକେନ୍ ତରକାରୀ ଖାଇ ବୋର୍ ହେଇଗଲେଣି, ତାହେଲେ ଚାଲନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍
ଗୋଟେ କଡ଼େଇକୁ ଗରମ କଲା ପରେ ତା ଦେହରେ ଆମେ ଗୋଟା ଧନିଆ, ଗୋଟା ଜିରା ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର କିଛି ନେଇଯିବା। ଆଉ ସବୁ ପ୍ରକାର ମସଲା ଯେମିତି ଡାଲଚିନି ଆଉ ଗୁଜୁରାତିକୁ ନେଇ କିଛି ସମୟ ବାସ୍ନା ଆସିବା ଭାଜି
ସବୁ ମସଲା ଭଲ ଭାବରେ ଭାଜି ହେଇଗଲାଣି, ଭଲ ବାସ୍ନା ଆସିଲାଣି। ଏବେ ଆମକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ଭଲ ଭାବରେ, କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଆକୁ ତରକାରୀରେ ୟୁଜ୍ କରିବା, ଆଗକୁ ଆପଣ ଦେଖିବେ। ଏଠି ମୁଁ କିଛି ପିଆଜକୁ ଆଗରୁ ଭାଜିକି ନେଇଯାଇଛି, ଯେମିତି ବିରିୟାନୀରେ ପଡ଼େ ସେଇ ଟାଇପ୍ର। ଆପଣ ପତଲା ପତଲା କରି ଆକୁ ଟିକେ ଛାଣିକି ନେଇଯିବେ ଏବଂ ସେଥିରେ କିଛି ଦହି ଆଡ଼୍ କରିଦେବେ। ଦହି ଆଉ ପିଆଜକୁ ଆମେ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିବା, ଆର ଗୋଟେ ପେଷ୍ଟ।
ଏ ଦେଖନ୍ତୁ, ଆମର ପେଷ୍ଟଟି ଏକଦମ ରେଡ଼ି ହେଇଗଲାଣି। ଦହି ଆଉ ପିଆଜ ପେଷ୍ଟ ବଢ଼ିଆ ଟେଷ୍ଟ ଆସିବ ଆପଣ
କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ କିଛି କଟା ପିଆଜକୁ ନେଇଯିବେ, ତାକୁ ହାଲକା ହାଲକା ଲାଲ ହେବା ଯାଏଁ ଭାଜି ନେବେ। ଏବେ ଏଇ ପିଆଜରେ ଆମେ କିଛି ଅଦା ରସୁଣ ପେଷ୍ଟକୁ ମଧ୍ୟ ମିଶାଇ ଦେବା ଏବଂ ତାକୁ କିଛି ସମୟ କଞ୍ଚା ବାସ୍ନା ଯିବା ଯାଏଁ। ଏବେ ସବୁ ଗୁଣ୍ଡ ମସଲାକୁ ଆମେ ଏଇ ମସଲାରେ ଆଡ଼୍ କରିନେବା।
ଘାଣ୍ଟିବା।
କିଛି ହଳଦୀ ଗୁଣ୍ଡ ନେଇଯିବା। ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ କମ୍ ନେଉଛି, କାରଣ ମୁଁ ଚିକେନରେ ଆଗରୁ ହଳଦୀ ଆଉ ଲୁଣ ଟିକେ ପକାଇ ଦେଇଥିଲି, ସେଥିପାଇଁ ମୁଁ ଦେଖିକି ନେଉଛି। ଆପଣ ବି ସେଇ ହିସାବରେ ଯଦି ଆଗରୁ ଚିକେନରେ ହଳଦୀ ଲୁଣ ପକାଇଥିବେ ତ ତରକାରୀରେ ସେଇ ହିସାବରେ ନେବେ। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଟମାଟୋ ଆଡ଼୍ କରୁନି, କାରଣ ମୁଁ ଏଠି ଦହି ଆଡ଼୍ କରିଛି, ଅଧିକା ଖଟା ହେଇଯିବ, ସେଥିପାଇଁ ମୁଁ ଦହି ଆଡ଼୍ କରିଛି। ଆପଣ ଟ୍ରାଏ କରିବେ କି ଟିକେ ଫ୍ରେଶ୍ ଦହି ଆଡ଼୍ କରିବା ପାଇଁ, ଖଟା ଦହି ଟିକେ ଆଭଏଡ଼ କରିବେ। ଏବେ ଆମେ ସେ ଚିକେନକୁ ପକାଇ ନେବା ଏବଂ ଭଲ ଭାବରେ ସେ ମସଲାରେ କଷି ନେବା, ଭଲ ବାସ୍ନା ହେବା ଯାଏଁ, ଚିକେନ ସିଝିବା ଯାଏଁ। ଆଉ ମୁଁ ଯେଉଁ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଗୋଟା ମସଲା, ତାକୁ ଆମେ ଏଥିରେ ପକେଇ ନେବା।
କିଛି ସମୟ ଢାଙ୍କୁଣୀ ଲଗେଇ ଛାଡ଼ି ନେବା ଚିକେନରେ ଭଲ ଭାବରେ ତେଲ ବାହାରିବା ଯାଏଁ।
ଆପଣ ନିଶ୍ଚୟ ୟାକୁ ଟ୍ରାଏ କରିବେ, ସତରେ ବହୁତ ବଢ଼ିଆ ଲାଗେ ଆଉ ବହୁତ ବଢ଼ିଆ ବାସ୍ନା ଆସେ।
ଏବେ ଦେଖନ୍ତୁ, ଚିକେନରୁ କେମିତି ତେଲ ବାହାରିଲାଣି
ଏବଂ ଚିକେନରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ସେ ଯେଉଁ ଗୁଣ୍ଡ ମସଲା ଆମେ ଆଡ଼୍ କରିଥିଲେ ନା, ଯେଉଁଟା ମୁଁ ଗୋଟା ମସଲା ଆଡ଼୍ କରିଥିଲି, ତାର ସ୍ମେଲ୍ ଏତେ ବଢ଼ିଆ ଆସେ, ମୁଁ କ'ଣ କହିବି ଆପଣଙ୍କୁ।
ଏବେ ଯେଉଁ ଭଜା ପିଆଜ ଆଉ ଦହିର ଆମେ ପେଷ୍ଟ ବନେଇଥିଲେ, ଏବେ ତାକୁ ସବୁ ଆମେ ଆଡ଼୍ କରିନେବା, ବହୁତ ବଢ଼ିଆ ଲାଗିବ।
ଏବେ ଏଇ ମସଲା ପଡ଼ିଲା ପରେ ଆମେ ଚିକେନକୁ ଆଉ ଏ ମସଲାକୁ ନେଇ ଭଲ ଭାବରେ ଆଉ ଥରେ କଷି ନେବା। ଏପଟ ସେପଟ କରି ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଗୋଟେ ବଢ଼ିଆ ବାସ୍ନା ନ ଆସିଛି ସେ ପର୍ଯ୍ୟନ୍ତ ଆପଣ କଷିବେ।
ଚିକେନ କେତେ ମସଲାଦାର,
ଯେମିତି ରେଷ୍ଟୁରାଣ୍ଟରେ ଗ୍ରେଭି ଦେଖାଯାଏ ନା, ଠିକ୍ ସେହିପରି ଆମର ଗ୍ରେଭିଟା ଆସିଗଲାଣି। କେତେ ମୋଟା ଆଉ କେତେ ବହଳିଆ ଦେଖାଯାଉ। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ ଚିକେନ୍ ସିଝିବା ଭଳି, କାରଣ ଆମର ଝୋଳ ଦରକାର ନାହିଁ, ଆମକୁ ବାସ୍ ଟିକେ ଗ୍ରେଭି ଦରକାର। ଦେଖନ୍ତୁ, ଏବେ ଚିକେନଟା ଫୁଟିବା ଆରମ୍ଭ କଲାଣି ଏବଂ ଆମର ସବୁ ଚିକେନ୍ ବି ସିଝିଗଲାଣି। ଦେଖନ୍ତୁ, ମୁଁ ଦେଖୁଛି ଚେକ୍ କରିକି, ଚିକେନ୍ ପୁରା ସିଝିଗଲାଣି।
ଏବେ କିଛି ଗରମ ମସଲାକୁ ଆମେ ସେଥିରେ ଆଡ଼୍ କରିନେବା।
ଆଉ କିଛି